ରୋହିତଙ୍କୁ ଦେଖି ପଡ଼ିଆ ଭିତରକୁ ଦୌଡ଼ିଲେ ଫ୍ୟାନ୍। ଫ୍ୟାନ୍କୁ ମହଙ୍ଗା ପଡ଼ିଲା ପଡ଼ିଆ ଭିତରକୁ ପ୍ରବେଶ କରିବା। ଭାରତ ଜିମ୍ବାୱେ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। କ୍ରିକେଟ ପଡ଼ିଆରେ ନିଜ ମନପସନ୍ଦର ପ୍ଲେୟାରକୁ ଦେଖି ଫ୍ୟାନ୍ମାନେ ପଡ଼ିଆ ପରିସରକୁ ଦୌଡ଼ୁଥିବା ଭିଡିଓ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ସମ୍ପ୍ରତି ପୁଣି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହା ସେହି ଫ୍ୟାନ୍ ଜଣଙ୍କୁ ମହଙ୍ଗା ପଡ଼ିଛି। ଟି20 ବିଶ୍ୱକପ୍ 2022ରେ ଭାରତ ବନାମ ଜିମ୍ବାୱେ ମ୍ୟାଚ୍ ସମୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ଭାରତୀୟ ପ୍ରଶଂସକ ସୁରକ୍ଷା କରିଡର ଦେଇ ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ପଡ଼ିଆ ଭିତରକୁ ପଶି ଆସିଥିଲେ। ହେଲେ ତାଙ୍କୁ ଜଣାନଥିଲା ଯେ ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ପ୍ରଶଂସକଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜରିମାନା ଲାଗିଛି। ଖବର ଅନୁଯାୟୀ, ମ୍ୟାଚ୍ ସମୟରେ ପଡ଼ିଆ ଭିତରକୁ ପଶିବା ଅପରାଧରେ ଉକ୍ତ ପ୍ରଶଂସକଙ୍କ ଉପରେ 6,50,000 ଟଙ୍କାର ଜରିମାନା ଲାଗୁ କରାଯାଇଛି। ଏହି ଘଟଣା ଜିମ୍ବାୱେ ଇନିଂସର 17ତମ ଓଭରରେ ଘଟିଛି। ପଡ଼ିଆ ଭିତରକୁ ପଶିବା ମାତ୍ରେ ସୁରକ୍ଷାକର୍ମୀ ପ୍ରଶଂସକଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ସେ ଚକମା ଦେଇ ରୋହିତ ଶର୍ମାଙ୍କ ଆଡ଼କୁ ଦୌଡ଼ିବାରେ ଲାଗିଥିଲେ। ଏ ସମୟରେ ଜଣେ ଗାର୍ଡ ଚମତ୍କାର ଡ୍ରାଇଭ୍ ମାରି ଏହି ଜୋବ୍ରା ଫ୍ୟାନ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ସୁରକ୍ଷାକର୍ମୀ ତାଙ୍କୁ ଧରିଥିବା ବେଳେ ରୋହିତ ଶର୍ମା ତୁରନ୍ତ ନିକଟକୁ ଆସି ପ୍ରଶଂସକଙ୍କୁ ଆରାମରେ ବାହାରକୁ ନେଇ ଯିବାକୁ କହିଥିଲେ। ବାହାରକୁ ଯିବା ସମୟରେ ଏହି ପ୍ରଶଂସକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଫ୍ୟାନ୍ଙ୍କ ଉପରେ ଲାଗିଥିବା ଜୋରିମାନାକୁ ନିଜେ ପୈଠ କରିବେ ବୋଲି ସୂଚନା ଦେଇଛନ୍ତି ରୋହିତ ଶର୍ମା। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।